କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ। କାଳବୈଶାଖୀ ସମୟରେ ବଜ୍ରପାତ ଘଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗ୍ରାମର ଆଶୁତୋଷ ଜେନା, ପୁଞ୍ଜିଲୋ ଗାଁର ପୂର୍ଣ୍ଣଚନ୍ଦ୍ର ଛାଟୋଇ, ତଳକୁସୁମାର ଶିବ ସାହୁ, ଆଳି ବ୍ଲକ ଶାଳିଅଞ୍ଚ ଗ୍ରାମର ଅନିଲ ବେହେରା ଏବଂ କେନ୍ଦ୍ରାପଡ଼ା ବୀରସତୀ ଗାଁର ଅମ୍ବିକା ମଲ୍ଲିକ। ଏମାନେ ସମସ୍ତେ କାଳବୈଶାଖୀ ସମୟରେ ବାହାରେ ଥିଲେ। ହଠାତ୍ ଧୁମାଳ ପବନ ସହିତ ବଡ଼ ବର୍ଷା ଏବଂ ଘଡ଼ଘଡ଼ି ଦେଖିବା ଆରମ୍ଭ ହୋଇଥିଲା ଏବଂ ବଜ୍ରାଘାତର ଶିକାର ହେବା ପରେ ଆହତମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଆହତ ସୁଦର୍ଶନ ନାୟକ, ସବିତା ମଲ୍ଲିକ ଏବଂ ଜୟଲକ୍ଷ୍ମୀ ଭୋଇଙ୍କର ଚିକିତ୍ସା ଚାଲିଛି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି। ବଗଡ଼ାରେ ଗଛ ଭାଙ୍ଗିଥିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ସେଭଳି କେତେକ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗଛ କାଟି ରାସ୍ତା ଅବରୋଧକୁ ହଟେଇ ଦିଆଯାଇଛି।
ଘଡ଼ଘଡ଼ି ସଡନ୍ ମାଇଲା, ଘଡ଼ଘଡ଼ି ସହ ବର୍ଷା ଦୋଷରୁ ସେ ନାଳବନ୍ଧରେ ସେଠି ସେମିତି ପଡ଼ିକିନା ରହିଛନ୍ତି।
ଖବର ପାଇଲ ଯାଇ?
ଆମ ଗାଁରେ ଜଣେ ଗୋଟେ ଲୋକ ଆସି କହିଲା, ତାପରେ ଆମେ ସମସ୍ତେ ଯାଇକିନା ଦୌଡ଼ା ଦୌଡ଼ି କରିକିନା ତାଙ୍କୁ ଘରକୁ ଟେକି ଟେକି ନେଇ ଆସିଲୁ। ଟେକି ଟେକି ଆଣିଲା ଭିତରେ ଆମ୍ବୁଲାନ୍ସ କତିକି ଫୋନ୍ କଲୁ। ଆମ୍ବୁଲାନ୍ସ ଲେଟ୍ କରିବାରୁ ଆମେ ଗାଡ଼ି କରିକିନା ହସ୍ପିଟାଲ ନେଇ ଆସିଲୁ।
ଇଏ ୫ଟା ବେଳେ ବିଲକୁ ଯାଇଥିଲେ, ମାନେ ଫେରୁଥିଲେ, ମାନେ ଘଡ଼ଘଡ଼ି ମାଇଲା। ଏ ଘଡ଼ଘଡ଼ି ମାଇଲା, ସବୁ କିଏ କୁଆଡ଼େ ସବୁ ଦୌଡ଼ି ଦୌଡ଼ି ପଳେଇଲେ। ଇଏ ଆଉ ଆସିପାରିଲାନି। ଯେ ଆସି ନ ପାଇଲା, ସିଏ ସେଇଠୁ ପଡ଼ିଗଲା।
ଏଇ ଗଛ ବୁଛ ସବୁ ଭାଙ୍ଗିଛି, ଆଉ କ'ଣ? ଆଉ ତ ଚାଳ ଘର ନାହିଁ। ଚାଳ ଘର ଥିଲେ ଯାହା ଭାଙ୍ଗିଥାନ୍ତା।
ଗଛ ସବୁ ଭାଙ୍ଗି ପଡ଼ିଛି।
ହଁ, ଏଇ ବା ଆଉ ହଁ, ରାସ୍ତା ଟୋଟାଲ ବନ୍ଦ ଥିଲା ବା।